ଆମ ରୋଷେଇ ଘରେ କିଛି ଏହିପରି ଜିନିଷ ଅଛି, ଯାହା ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ଆମ ବଡ଼ିକୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ। ସେଥିମଧ୍ୟରୁ ଗୋଟେ ଜିନିଷ ହେଲା ଲବଙ୍ଗ। ହଁ ଫ୍ରେଣ୍ଡସ୍, ଲବଙ୍ଗ। ଫ୍ରେଣ୍ଡସ୍, ଆମେ ଲବଙ୍ଗକୁ ସାଧାରଣତଃ ଗରମ ମସଲା ଭାବରେ ଖାଦ୍ୟରେ ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରିଥାଉ। କିନ୍ତୁ ଲବଙ୍ଗରେ ଅନେକ ଔଷଧ ଗୁଣ ରହିଛି। ଏହା କେବଳ ଆପଣଙ୍କ ପାଟିକୁ ଫ୍ରେଶ୍ ରଖିନଥାଏ, ଗଳାକୁ ଠିକ୍ କରିନଥାଏ, ଏହାର ବହୁତ ଗୁଡ଼ିଏ ଔଷଧ ଗୁଣ ରହିଛି। ଫ୍ରେଣ୍ଡସ୍, ଏହା ବିଭିନ୍ନ ପ୍ରକାର ରୋଗରୁ ଆପଣଙ୍କୁ ବଞ୍ଚାଇଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏହି କଥା ଶୁଣି ବିଶ୍ୱାସ ହେଉନି, ସେତେବେଳେ ଆପଣ 10 ଦିନ ପର୍ଯ୍ୟନ୍ତ ରାତିରେ ଶୋଇବା ପୂର୍ବରୁ ଦୁଇଟି ଲବଙ୍ଗ ଖାଆନ୍ତୁ। ଆପଣ ନିଜେ ଅନୁଭବ କରିବେ ଏହାର ଫାଇଦା ବିଷୟରେ। ଖାଦ୍ୟରେ ବ୍ୟବହୃତ ଲବଙ୍ଗରେ ଅନେକ ଗୁଣ ଲୁଚି ରହିଥାଏ। ଲବଙ୍ଗରେ ଥିବା ଗୋଟିଏ ଖାସ୍ ପ୍ରକାର ସ୍ୱାଦ ଏଥିରେ ଥିବା ତତ୍ତ୍ୱ ଯୋଗୁଁ ହୋଇଥାଏ। ଏହି ତତ୍ତ୍ୱଟି ଲବଙ୍ଗର ବାସ୍ନା ସୃଷ୍ଟି କରିବା ସହିତ ଆମ ବଡ଼ିକୁ ହେଲ୍ଦି ମଧ୍ୟ ରଖିଥାଏ। ଏଥିରେ କିଛି ଏହିପରି ଗୁଣ ଅଛି, ଯାହାକୁ ଆମେ ନର୍ମାଲ ଭାବରେ ଜାଣିପାରିନଥାଉ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ଏହାକୁ 10 ଦିନ ପର୍ଯ୍ୟନ୍ତ ଖାଇବା ଦ୍ୱାରା ଆମ ବଡ଼ିରେ ସବୁ କ'ଣ କ'ଣ ଚେଞ୍ଜେସ୍ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ବହୁତ ମହିଳାଙ୍କ ହାତ ଗୋଡ଼ ଥରିଥାଏ। କିଛି ମହିଳାଙ୍କ ତ ଏହି ସମସ୍ୟା ଡରି ହୋଇଥାଏ। ଯଦି ଆପଣ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତ ଆପଣମାନେ ରାତିରେ ଶୋଇବା ପୂର୍ବରୁ 10 ଦିନ ପର୍ଯ୍ୟନ୍ତ ଲବଙ୍ଗକୁ ଖାଆନ୍ତୁ ଓ ତାପରେ ଆପଣ ହାଲକା ଗରମ ପାଣି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଗୋଡ଼ ହାତ ଥରିବା କମିଯିବ ଏବଂ ଆପଣଙ୍କୁ ଆଉ ଡର ମଧ୍ୟ ଲାଗିବ ନାହିଁ। ଯଦି ଫ୍ରେଣ୍ଡସ୍, ଆମର ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ରହିବ, ସେତେବେଳେ ଆମକୁ କୌଣସି ପ୍ରକାର ରୋଗ ଛୁଇଁ ପାରିବ ନାହିଁ। ଫ୍ରେଣ୍ଡସ୍, ଲବଙ୍ଗରେ ଇମ୍ୟୁନିଟି ବୁଷ୍ଟର ଅଧିକ ମାତ୍ରାରେ ରହିଥାଏ। ଏହାକୁ ଖାଇବା ଦ୍ୱାରା ଇମ୍ୟୁନିଟି ପାୱାର ବଢ଼ିଥାଏ ଆଉ ଆପଣଙ୍କୁ ଛୋଟ ମୋଟ ରୋଗ ହୋଇନଥାଏ। ଯଦି ଆପଣ ଦୁର୍ବଳ ଅନୁଭବ କରୁଛନ୍ତି, ତ ଏହାକୁ ଖାଆନ୍ତୁ। ଏହା ଆପଣଙ୍କୁ ହେଲ୍ଦି ଅନୁଭବ କରାଇବ। ଯେଉଁମାନଙ୍କୁ ଭଲ ଭାବରେ ପେଟ ସଫା ହେଉନାହିଁ, ସେମାନେ ରାତିରେ ଶୋଇବା ପୂର୍ବରୁ ଦୁଇଟି ଲବଙ୍ଗକୁ ଖାଆନ୍ତୁ। ସକାଳୁ ଉଠିବା ପରେ ଦେଖିବେ ଆପଣଙ୍କ ପେଟ ପୁରା ସଫା ହୋଇଯିବ ଆଉ ଆପଣ ପୁରା ଫ୍ରେଶ୍ ଅନୁଭବ କରିବେ। ଏହାଦ୍ୱାରା ଆପଣ ପୁରା ଦିନ ଭଲ ଭାବରେ କଟିବ। ଯଦି ଆପଣଙ୍କ ପ୍ରବଳ ମୁଣ୍ଡ ବଥା ହେଉଛି, ଆପଣଙ୍କୁ କୌଣସି ମେଡ଼ିସିନ ଖାଇବା ଦ୍ୱାରା ଏହା କାମ କରୁନି, ତ ଆପଣ ବିଲକୁଲ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଲବଙ୍ଗକୁ ଖାଆନ୍ତୁ। ଆପଣ ଗୋଟେ ଗ୍ଲାସ୍ ଗରମ ପାଣି ସହିତ ଲବଙ୍ଗକୁ ଖାଆନ୍ତୁ। ଏହା ଧୀରେ ଧୀରେ ଆପଣଙ୍କ ମୁଣ୍ଡ ବଥାକୁ କମାଇଦେବ। ଫ୍ରେଣ୍ଡସ୍, ଲବଙ୍ଗ ଶ୍ୱାସତନ୍ତ୍ର ପାଇଁ ବହୁତ ଫାଇଦା ଅଟେ। ଲବଙ୍ଗକୁ ଥଣ୍ଡା, କାଶ, ଆସ୍ମା, ନାକ ଚୁଣ୍ଟି ହେବା, କଫ, ଗଳାକୁ ଷ୍ଟ୍ରଙ୍ଗ ରଖିବାରେ ସହାୟତା କରିଥାଏ। ଶ୍ୱାସନତନ୍ତ୍ରକୁ ଠିକ୍ ରଖିବା ପାଇଁ ଆମେ ପ୍ରତିଦିନ ଦୁଇଟି ଲବଙ୍ଗ ଖାଇବା ଉଚିତ। ଯଦି ଆପଣଙ୍କୁ ଥଣ୍ଡା, କାଶ, ଆସ୍ମା ଭଳି ରୋଗ ହେଉଛି, ତ ଆପଣ ଲବଙ୍ଗକୁ ପ୍ରତିଦିନ ଖାଆନ୍ତୁ। ଲବଙ୍ଗ ପାଟିରେ ଦୁର୍ଗନ୍ଧକୁ ମଧ୍ୟ ଦୂର କରିଥାଏ। ଏହାଛଡ଼ା ଏହା ଜିଭର ଉପର ଭାଗରେ ଥିବା ବ୍ୟାକ୍ଟେରିଆକୁ ମଧ୍ୟ ନଷ୍ଟ କରିଥାଏ। ଏହା ପାଟିକୁ ସବୁବେଳେ ସୁଗନ୍ଧିତ ରଖିଥାଏ। ଦୁର୍ଗନ୍ଧକୁ ଦୂର କରିବା ପାଇଁ ରାତିରେ ପ୍ରତିଦିନ ଦୁଇଟି ଲବଙ୍ଗକୁ ଖାଆନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଚନ ତନ୍ତ୍ରରେ ପ୍ରୋବ୍ଲେମ୍ ରହୁଛି, ତ ଆପଣ ପ୍ରତିଦିନ ଦୁଇଟି ଲବଙ୍ଗ ଖାଆନ୍ତୁ। ତେବେ ଫ୍ରେଣ୍ଡସ୍, ଡେରି କରନ୍ତୁ ନାହିଁ। ଆଜିଠାରୁ ହିଁ ଶୋଇବା ପୂର୍ବରୁ 10 ଦିନ ପର୍ଯ୍ୟନ୍ତ ଦୁଇଟି ଲବଙ୍ଗ ଖାଇବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣଙ୍କ ଶରୀରର କେତେ ଗୁଡ଼ିଏ ରୋଗ ଭଲ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ସେହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।